ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ତୁମ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ ବର୍ଷା, ତାର ଅବଶେଷ ପାଠ ରହିଯାଇଥିଲା। ଆଜି ସେ ପାଠକୁ ଆଲୋଚନା କରିବା। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାର ଶସ୍ୟ, ପିଲାମାନେ ଜାଣିଥିବ, ସବୁଆଡ଼େ ବର୍ଷା ଋତୁ କ'ଣ ହଉଥିଲା? ଶସ୍ୟ ସମ୍ପଦ ପୁରି ଉଠିଥିଲା। ସେତେବେଳେ କ'ଣ ହେଇଥିଲା? ମହି, ମହି ମାନେ କାହାକୁ କୁହାଯାଇଛି? ପୃଥିବୀ। ଦିଶି ମାନେ ସୁନ୍ଦର। ସେତେବେଳେ କ'ଣ ହେଇଥିଲା? ସବୁଆଡ଼େ ଶସ୍ୟ ସମ୍ପଦ ପୁରି ଉଠିଛି। ସେତେବେଳେ ପୃଥିବୀ କ'ଣ ହେଇଛି? ହସି ଉଠିଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ, ଛତ୍ର ଏଠି କାହାକୁ କୁହାଯାଇଛି? ଛତ୍ର ଏଠି କାହାକୁ କୁହାଯାଇଛି? ଛତାକୁ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତା ପରି ଦେଖାଯାଉଥିଲା, ସେତେବେଳେ ରାଜା ଦିଶେ ମହି କାହାକୁ କୁହାଯାଇଛି? ପୃଥିବୀକୁ। ସେତେବେଳେ ପୃଥିବୀ କାହା ଭଳି ଦେଖାଯାଉଥିଲା? ରାଜାଙ୍କ ଭଳି ଦେଖାଯାଉଥିଲା। ମୟୂରେ ଗିରି ଶିଖେ ଛାଇ। ଗିରି ଏଠି କାହାକୁ କୁହାଯାଇଛି ପିଲାମାନେ? ଗିରି ଏଠି ପର୍ବତ ଶିଖରକୁ କୁହାଯାଇଛି। ମୟୂରେ ଗିରି ଶିଖେ ଛାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରମାନେ ଯେତେବେଳେ ପର୍ବତ ଶିଖରରେ ଥିଲେ, ସେତେବେଳେ ସେ କାହାକୁ ଦେଖି ନୃତ୍ୟ କରୁଥିଲେ? ସେତେବେଳେ ସେ ମେଘକୁ ଦେଖିକି ନୃତ୍ୟ କଲେ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହନ୍ତି ମନେ। ଅତିଥି ଦେଖି ଭକ୍ତ ଜନେ, ଦେଖିଥିବ ପିଲାମାନେ, ଘରକୁ ଯେତେବେଳେ ଅତିଥି ଆସନ୍ତି, ସେତେବେଳେ ଭକ୍ତଜନ ମାନେ କଣ ହୁଅନ୍ତି? ଖୁସି ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ଯେସନେ ତୋଷ ହନ୍ତି ମନେ, ସେହିପରି ବର୍ଷାକୁ ଦେଖିକି ସେତେବେଳେ କଣ ହେଇଛନ୍ତି? ମୟୂରମାନେ ଅତ୍ୟଧିକ ଖୁସି ହୋଇଅଛନ୍ତି। ଆସନ୍ତୁ ପିଲାମାନେ, କଠିନ ଶବ୍ଦ ଲେଖିବା। ଦିଶି, ଦିଶି କାହା କୁହାଯାଇଛି? ସୁନ୍ଦର। ଛତ୍ର, ଛତ୍ର ଏଠି ଛତାକୁ କୁହାଯାଇଛି। ଗିରି, ଗିରି ଏଠି ପିଲାମାନେ କାହାକୁ କୁହାଯାଇଛି? ଗିରି ଏଠି ପର୍ବତ ଶିଖରକୁ କୁହାଯାଇଛି। ଯେସେନେ, ଯେସନେ କାହାକୁ କୁହାଯାଇଛି? ଯେପରି। ହନ୍ତି, ହନ୍ତି ମାନେ ହୁଅନ୍ତି। ହନ୍ତି ମାନେ ପିଲାମାନେ ହୁଅନ୍ତି। ଆସନ୍ତୁ ପିଲାମାନେ, ଏବେ କୋଶ୍ଚିନ୍ ଆନ୍ସରକୁ ଯିବା। ଆମେ 1 ନମ୍ବର କୋଶ୍ଚିନ୍ ପିଲାମାନେ ପ୍ରିଭିୟସ୍ କ୍ଲାସରେ କରିଦେଇଥିଲୁ, ଆଉ ଅବଶେଷ ରହିଯାଇଥିଲା କିଛିଟା। ଆଚ୍ଛା, 2 ନମ୍ବର ଦେଖିବା। 2 ନମ୍ବର ଦେଇଛି 1 ନମ୍ବର କୋଶ୍ଚିନ୍, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ପିଲାମାନେ ଜାଣିଥିବ, ମେଘମାଳ କିପରି ଜଳ ବର୍ଷା କଲେ? ଯେତେବେଳେ ବିଜୁଳି ଘଡ଼ଘଡ଼ି ତାଙ୍କ ଶବ୍ଦରେ ବା ତାଙ୍କ ଗର୍ଜନରେ ସେ ଏକାଠି ହେଲେ କୋଉଠି? ପୃଥିବୀରେ। ସେତେବେଳେ କଣ ହେଲା? ଆକାଶରେ ଏକାଠି ହେଇକି ସେତେବେଳେ କଣ କଲେ? ଜଳ ବର୍ଷା କଲେ। ପିଲାମାନେ ଏସବୁ ସବୁ ଲେଖି ସାରିଲଣି? ଏଇଟା ଲେଖିଦେବା। କ୍ୱେଶ୍ଚିନ୍ ନମ୍ବର 2 ପକେଇବା, ଦେଖିବା। ମେଘମାଳା କିପରି ଏକାଠି ହେଲେ? ମେଘମାଳା କିପରି ଏକାଠି ହେଲେ? ଉତ୍ତର ଲେଖିବା ପିଲାମାନେ। ବିଜୁଳି ଓ ଘଡ଼ଘଡ଼ି ଶବ୍ଦରେ ମେଘମାଳା ଆକାଶରେ କଣ ହେଲେ? ଏକାଠି ହେଲେ। ଏକାଠି ହେଲେ। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଗର୍ଜନ୍ତି ଆବରିଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଖ ନମ୍ବର ପିଲାମାନେ, ଗର୍ଜନ୍ତି ଆବରିଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ଉତ୍ତର ଲେଖିବା। ଗର୍ଜନ୍ତି ଆବରୀଣ ପାଣି। ପାଣି। ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ବେଙ୍ଗ ଗର୍ଜିବା କଥା କୁହାଯାଇଛି। ପିଲାମାନେ ସବୁ ଲେଖି ସାରିଲଣି? ଗ ନମ୍ବର। ଗ ନମ୍ବର ଲେଖିବା ପିଲାମାନେ। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ପୃଥିବୀକୁ ରାଜା ବୋଲି କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର ଲେଖିବା ପିଲାମାନେ। ଏହି କବିତାରେ, କୋଉ କବିତାରେ? ବର୍ଷା କବିତାରେ। ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ରାଜା ବୋଲି କୁହାଯାଇଛି। ତାପରେ ପିଲାମାନେ, ଘ ନମ୍ବର କ୍ୱେଶ୍ଚିନ୍, ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କାହିଁକି କୁହାଯାଇଛି? କବି କାହିଁକି କହିଛନ୍ତି ନା ପିଲାମାନେ ତମେ ଜାଣିଥିବ, ବର୍ଷା ଦିନେ ଆମର କଣ ହୁଏ? ସବୁ ଶସ୍ୟ ସବୁ ତ ପୁରି ଉଠେ। ସେତେବେଳେ କଣ ହୁଏ? ପୃଥିବୀ କଣ କରେ? ହସି ଉଠେ। ଆଉ ବିଜୁଳି ଶବଦ, ବିଜୁଳି ସଙ୍ଗେ କାହାର ମାନେ ଏକାଠି ହୁଏ? ବିଜୁଳି ଘଡ଼ଘଡ଼ି ଏକାଠି ହୋଇ କଣ କରନ୍ତି? ବର୍ଷା ସୃଷ୍ଟି କରନ୍ତି। ସେହିପରି ବର୍ଷା ଋତୁରେ, ବର୍ଷା ଦିନ ସବୁ ଶସ୍ୟ ସମ୍ପଦ ପୁରି ଉଠେ, କାହାର ଅଭାବ ରୁହେ ନାହିଁ। ହେଲା, ପୃଥିବୀ ଯେତେବେଳେ 8 ମାସ ଧରି କଣ ଥିଲା? ଉତ୍ତାପ୍ତ ରହିଥିଲା। ସେତେବେଳେ କଣ ସେମାନଙ୍କର ଦୁଃଖକୁ ଦେଖିକି କଣ କଲା? ସହି ନ ପାରିକି, ମାନେ ମେଘ ସହି ନ ପାରିକି କଣ କଲା? ବର୍ଷା ରୂପରେ ମେଘକୁ ଆଗମନ କଲା। ସେଥିପାଇଁ କଣ କଲା? ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କବି କହିଛନ୍ତି। ପିଲାମାନେ ଲେଖିବା ଏଠି ଲେଖି ସାରିଲଣି? ଘ ନମ୍ବର ଆନ୍ସର ଲେଖିବା। ଘ ନମ୍ବର ଆନ୍ସର ଲେଖିବା। ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? କବି କାହିଁକି କହିଛନ୍ତି? ଉତ୍ତର ଲେଖିବା ପିଲାମାନେ। ବର୍ଷା ଋତୁରେ କଣ ହୁଏ? ବର୍ଷା ଋତୁରେ ନାନା ପ୍ରକାରର ଶସ୍ୟ ସମ୍ପଦ କଣ ଉଠେ? ପୁରି ଉଠେ। ଶସ୍ୟ ସମ୍ପଦ ପୁରି ଉଠେ। ବିଜୁଳି ଓ ଘଡ଼ଘଡ଼ିର ଗର୍ଜନ ଯେତେବେଳେ ଆକାଶରେ କଣ ହୁଅନ୍ତି? ଆକାଶରେ ଏକାଠି ହୁଅନ୍ତି, ବୃକ୍ଷକୁ ଦେଖି ଆଉ ସହି ହେଲା ନାହିଁ, ସହି ହେଲା ନାହିଁ। ଏଇଟା ଲେଖିସାରିଲଣି ପିଲାମାନେ? ଲେଖିଦିଅନ୍ତୁ ଏଥରକ। ସହି ହେଲା ନାହିଁ। ତା ଫଳରେ ମେଘ ବର୍ଷା ରୂପରେ ଆଗମନ କଲା। ସେଥିପାଇଁ କବି ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କହିଛନ୍ତି। ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ପିଲାମାନେ ଲେଖିସାରିଲଣି ଏଥରକ? ଏ ଲିଭେଇ ଦେବା ଏଥରକ। ତାପରେ ନଅ କ୍ୱେଶ୍ଚିନ୍, ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଚାହିଁକି କଣ କରେ? ନୃତ୍ୟ କରେ। ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ମେଘକୁ ଚାହିଁ ନୃତ୍ୟ କରେ। ପିଲାମାନେ, ମୁଁ ତମକୁ ଖାଲି ବୁଝେଇ ଦଉଛି, ତମେ ଖାଲି କରିଦବ। ପ୍ରାଣୀ ଜୀବନ କଣ? ଜଳ ରାଶି, ଯୋଉ ଡ୍ୟାସ୍ କରି ଅଛି, ଡ୍ୟାସ୍ ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ଡ୍ୟାସ୍ ଶସ୍ୟ ରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପିଲାମାନେ ଆସନ୍ତୁ SW ଦେଖିବା। CW ରେ ପଢାଯାଇଥିବା ପାଠ, CW ରେ ପଢାଯାଇଥିବା ପାଠକୁ, ପଢାଯାଇଥିବା ପାଠ ବର୍ଷା କବିତାଟି ପଢି ମନେ ରଖିବା ସହିତ ଅଭ୍ୟାସ 1 ନମ୍ବର, 2 ନମ୍ବର, 4 ନମ୍ବର।